ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ବୈଶାଖ ମାସ ଆରମ୍ଭ। କାଲି ଚୈତ୍ର ପୂର୍ଣ୍ଣିମା ଗଲା, ଆଜି ବୈଶାଖ ମାସ ଆରମ୍ଭ, ମାନେ ଆଜି ବି ହେଉଛି ଓଡ଼ିଆ ନବବର୍ଷ। ତ ମୁଁ ଆପଣଙ୍କୁ କହିଥିଲି, ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସେ ବି କୁହନ୍ତି, ପୂର୍ଣ୍ଣିମାକୁ ପୂର୍ଣ୍ଣିମା ବି ମାସେ କୁହନ୍ତି। କାଲି ପୂର୍ଣ୍ଣିମା ଗଲା, ଆଜି ବୈଶାଖ ମାସ ଆରମ୍ଭ, ମାନେ ଆମ ଓଡ଼ିଆ ନବବର୍ଷ। ତ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଶା କରୁଛି ଆଜି ନୂଆ ବର୍ଷଟା ଆପଣଙ୍କର ଭଲରେ କଟିବ। ତ ଏବେ ଟାଇମ୍ ହେଇଗଲାଣି 12:30। ଏବେ ଆମେ ଯିବୁ ସମସ୍ତେ ଲଞ୍ଚ କରିବୁ। ଆଜି ଖାଇବାରେ କ'ଣ ହେଇଛି, ମାନେ ବୈଶାଖ ମାସ ଆରମ୍ଭ ଯେହେତୁ ଟିକେ ନୂଆ ବର୍ଷ, ତ ଖାଇବାରେ ଆଜି ଟିକେ ହଟକା କିଛି ହେବା ଦରକାର, ଦେଶୀ ଷ୍ଟାଇଲ୍ ହେବା ଦରକାର। ତ ଆଜି ଖାଇବାରେ କ'ଣ କ'ଣ ସବୁ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ତ ଇଏ ହେଉଛନ୍ତି ବସୁନ୍ଧରା ମା। ଏଥିରେ ଚଉପତାରେ ପାଣି ଦେଲେ ବୃନ୍ଦାବତୀଙ୍କ ଉପରେ ଠୋପେ ଠୋପେ ହେଇକି ପାଣି ପଡ଼ିବ। ଆମର ଲଙ୍କା ଶୁଖିଛି ଆଜି ଏଇଠି, ଛାତ ଉପରୁ କାଲି ଆସିଥିଲା ଆରି। ଆଉ ଆମ ଗଞ୍ଜୁ ହିରୋ ଭିତରେ ଶୋଇଛନ୍ତି। ତ ମୁଁ ଆପଣମାନଙ୍କୁ ଯେଉଁ କେନ୍ଦୁ ବି ଦେଖେଇଥିଲି, ସେ କେନ୍ଦୁ ଅଲରେଡ଼ି ପାଚି ସାରିଲାଣି, ଖାଲି ଖାଇବାର ବାକି ରହିଲା। ଝିଅ ଏଠି ଲଞ୍ଚ କରିବା ପାଇଁ ଭାତ ବାଢ଼ୁଛି। ତ ଏବେ ବହୁତ ଜୋରେ ଭୋକ ଲାଗୁଛି, ପେଟ ପୂଜା କରିବା, ଲଞ୍ଚରେ କ'ଣ ହେଇଛି ଦେଖେଇବା। ଆମ୍ବ ଚଟଣି, ଡାଲି, ଭେଣ୍ଡି ଭଜା, ଭାତ। ଆଜି ଖାଇବାରେ ପୁରା ଏତେ ସାରା ଆଇଟମ୍, ପୁରା ଦେଶୀ ଷ୍ଟାଇଲ୍ ଖାଇବା। ଆମେ ଖାଇକି ଟିକେ ରେଷ୍ଟ କରୁଥିଲୁ, ମାନେ ଶୋଇପଡ଼ିଥିଲୁ। ଆପଣମାନେ ଦେଖିପାରୁଥିବେ, ଜଷ୍ଟ ଏବେ ମୁଁ ଉଠିକି ଆସିଲି। ଆସିକି ଦେଖିଲି ଝିଅ ବାରିଆଡ଼େ ଦେଉଛି ପାଣି ଆମ ଶାଗ ଗଛରେ। ଏଇଟା ହେଉଛି ପତ୍ରକୁଣ୍ଡା ଶାଗ। ପତ୍ର ଖୁଣ୍ଟିବା ପାଇଁ ଟିକେ ଟିକେ ହେଇ ଆସିଗଲାଣି, ଆଉ 2-3 ଦିନ ଭିତରେ ଖୁଣ୍ଟା ହେବ। ଏବେ ଟାଇମ୍ ହେଇଗଲାଣି 5:30। ଟିକେ ଟିକେ ଥଣ୍ଡା ଲାଗୁଛି, ନହେଲେ ଖରାବେଳେ ବହୁତ ଜୋରରେ ଖରା ହେଉଥିଲା। ଏଇଟାକୁ ତାକୁ ଧରି ହେଉନି ଆଉ। ତ ଆଜି ଆମ କଦଳୀ ଗଛ ଚାରିକରେ ଯେତେ ସବୁ ଘାସ ହେଇଥିଲା, ସବୁ ଏମୁଣ୍ଡରୁ ହେମୁଣ୍ଡ ସଫା କରାହେଇଛି। ତ ଗଛ ଲଗା ହେବ ବୋଲି ଗାତ କରାହେଇଛି ବି। ଏଇଠି ସବୁ ଘାସ ଉପାଡ଼ିକି ଗଦା ହେଇଛି। ଆଜି ଆମ ଗୋବର ଖତରୁ ସବୁ ଖତ ବିଲକୁ ଗଲା ହାରି। ସକାଳେ ଗାଡ଼ି ଯାଇଥିଲା, ମୁଁ ଦେଖିବା ପାଇଁ ଭୁଲି ଯାଇଥିଲି। ତ ନାହିଁ, ଏତିକି ଯେତିକି ଗୋବର ଅଛି ତ ଆମ ବାଇରେ ପଡ଼ିବ। ତ ଏଇ ଚାରିକରେ ଏମିତି ଗୋବର ରହେ। ଆମ କଦଳୀ ଗଛ ନିଶା ନିଶା। ଏଇଠି ଗଛ ଲଗା ହେବ, ଏଇଠି ଗଛ ଲଗା ହେଇସାରିଲାଣି ବି। ଟାଇମ୍ ହେଇଗଲାଣି 7ଟା। ମୁଁ କୁକୁଡ଼ାମାନଙ୍କୁ ଚରେଇକି ଭର୍ତ୍ତି କରିସାରିଲିଣି। ଏବେ ଆସିକି ମୁଁ ବସିକି ଖାଇବି ଅମୃତଭଣ୍ଡା ଆଉ ବିସ୍କୁଟ। ଆମ ଗଛରେ ପାଚିଥିଲା ଟେଷ୍ଟି ଟେଷ୍ଟି ପାଚିଲା ଅମୃତଭଣ୍ଡା ପପେୟା। ଏବେ ମୁଁ ଖାଇବି। ତାରିଣୀ ଏବେ ବସିକି ପାଠ ପଢ଼ୁଛି। ଖାଇସାରିଲା ପରେ ସେ ଯେଉଁ ଗନ୍ଥା ଚେୟାରରେ ଥୁଆ ହେଇଛି, ତାକୁ ଟ୍ରଙ୍କରେ ଭର୍ତ୍ତି କରିବାର ଅଛି। ସବୁଦିନ ହେଲାଣି କହୁଛି ଭର୍ତ୍ତି କରିବି କରିବି ବୋଲି, କରିପାରୁନି। ଆଜି ଭର୍ତ୍ତି କରିଦେବା। ନିଅନ୍ତୁ, ଏଇଟା ଆପଣମାନେ ଖାଇବେ ଅମୃତଭଣ୍ଡା। ବହୁତ ପାଚି ଯାଇଛି।
ଦେଖେଇ ଦେଖେଇ ଖାଉଛି ନା କଣ? ଦେଖେଇ ଦେଖେଇ ଖାଉଛି।
ତତେ ଦେଖେଇ ଦେଖି ଖାଇବ କି? ଆଉ ତାହେଲେ ତ ଏବେ ଆମେ ଆସିକି ପହଞ୍ଚି ଗଲୁଣି ଆମ ଟ୍ରଙ୍କ ପାଖରେ। ଆଉ ଏଇଟା ହେଉଛି ମୋର ସୁନ୍ଦର ସିନ୍ଦୁକ। ଏ ସିନ୍ଦୁକରେ ମୁଁ ବହୁତ ସାରା ସୁନା, ରୂପା, ହୀରା, ଅଳଙ୍କାର ସାଇତିକି ରଖିଛି। ତାକୁ ଏବେ ରଖିଦେବି ଏଥିରେ। ଏବେ ପସେଇବା ଆମର ଏତେ ବଡ଼ ବ୍ଲାଙ୍କେଟ୍। କୋଉଟା ତ ଭଙ୍ଗା ବି ହେଇନି। ଏଟା ସିନା ଭଲ କି ଭାଙ୍ଗିକି ରଖିଲେ ପଶିବ, ଏମିତି ସବୁ ପସେଇଲେ ଜାଗା ହବ କି? ଦେ ମଲୁ। ଆରେ ଭାଙ୍ଗି ହେଇଯା। ହଁ, ଦେ, ୟା ପରେ ଆଉ କ'ଣ ଅଛି? ଏଟା ସିନା ପଶିଲେ ରହଟା ଫାଷ୍ଟରେ ଦେବି, ନହେଲେ ତ ଆଗ ଗନ୍ଥାରେ ଦେ। ତ ଏବେ ଏଇ ପ୍ରୋସେସରେ ମୋର ଗନ୍ଥା ପଶା ଚାଲିବ, ତାପରେ ମୁଁ ଆପଣଙ୍କ ସହ କଥା ହେଉଛି। ମୋତେ ଏଇ ଚେୟାରରେ ରଖିଥିବା ଗନ୍ଥା ସବୁ ପସେଇବାର ଅଛି, ଗନ୍ଥା, ସୁଇଟର, ଚଦର ସବୁ କିଛି। ତ କଷ୍ଟେ ମଷ୍ଟେ ୟା ଭିତରେ ସବୁ କିଛି ବସେଇବାକୁ ପଡ଼ିବ, ଜାଗା ତ ହେଉନି। ତ ଟ୍ରାଏ କରିବି ବସେଇବା ପାଇଁ ଆପଣଙ୍କ ସହ ବସେଇ ସାରିଲା ପରେ। ଏବେ ମୋ ଗନ୍ଥା ସବୁ ଭର୍ତ୍ତି କରା ସରିଗଲା। ଆଉ କିଛି ସୁଇଟର, ସ୍କାର୍ଫ ଅଛି, ଯେଉଁଟାକି ଏଥିରେ ଜାଗା ଧଇଲାନି ଆମ ଟ୍ରଙ୍କରେ, ତ ସେଟାକୁ ମୁଁ ଚେୟାରରେ ରଖିଦେଇଛି। ତ ଭର୍ତ୍ତି କରିଦେଇକି ଏମିତି ସବୁ ସାଇଜ୍ ଦେଇଛି ଜିନିଷ। ଆମ ଘର ବହୁତ ଚିତିରି ପିତିରି ହେଇକି ପଡ଼ିଛି, ସବୁ ଜିନିଷ ତା ଜାଗାରେ ରଖିବାକୁ ପଡ଼ିବ। ଏବେ ଟାଇମ୍ ହେଇଗଲାଣି 10ଟା 40, 9ଟା 40 ହେଇଛି। ଆମର ବାପା ଆସିନାହାନ୍ତି ମାଳରୁ ପର୍ଯ୍ୟନ୍ତ। ଆଉ ଆଜି ରାତିରେ ଖାଇବାରେ ହେଉଛି ଚିଙ୍ଗୁଡ଼ି, ଚୁନି ଚିଙ୍ଗୁଡ଼ି ଭଜା, ଚୁନି ଚିଙ୍ଗୁଡ଼ି ଯେଉଁ ଶୁଖୁଆ ଆସେ ସେ ଭଜା। ଝିଅଟି ଭେଣ୍ଡି ପୋଡ଼ୁଛି। ଏଇଟା ହେଉଛି ସେଇ ଚୁନି ଚିଙ୍ଗୁଡ଼ି। ଏଠି ପୋଡ଼ା ଯାଉଛି ଭେଣ୍ଡି, ଝିଅ ପୋଡ଼ୁଛି। ତ ଏଠି ରହିଲା ଏତିକି ସାରା ସୁଇଟର ଆଉ କିଛି ଚଦର ସବୁ ଅଛି, ଯେଉଁଟାକି ଜାଗା ଧଇଲାନି। ଦେଖି ୟାକୁ ମୁଁ କେଉଁଥିରେ ଭର୍ତ୍ତି କରିବି। ତାରିଣୀ ଏଠି ବସିକି ଗୀତ ଗାଉଛନ୍ତି। ଜୋରେ ଭୋକ ହେଲାଣି, ବାପା ଆସିଲେ ଖାଲି ଅପେକ୍ଷା କରିଛୁ ଖାଇବୁ ବୋଲି। ଆଜି ଆମେ ଖରାଦିନ ଯାକ ତ ପଖାଳ ଭାତ ଖାଉଛୁ ଦେଢ଼ ମାସ ହେଲାଣି। ଆପଣମାନେ ରାତିରେ କ'ଣ ଖାଉଛନ୍ତି? ପଖାଳ ନା ଗରମ ନା ରୁଟି ନା ଆଉ କ'ଣ ଖାଉଛନ୍ତି? ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଉଫ୍, ଭାରି ଜୋରେ ଭୋକ ଲାଗୁଛି।